ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ବଉଳା କୁମ୍ଭୀର ଗଣନା ପାଇଁ 10 ଦିନ ବନ୍ଦ ରହିବ ଭିତରକନିକା। 22ଟି ଟିମ୍ 52ଟି ସେଗମେଣ୍ଟରେ କୁମ୍ଭୀର ଗଣତି କରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ରେ କରାଯିବ କୁମ୍ଭୀର ଗଣନା। ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯିବ।
ଏହି କାର୍ଯ୍ୟକ୍ରମରେ ଆମର Bhadrak Wild Life Division, Rajnagar Wild Life Division ବହୁତ କର ଏକାଠି ଟ୍ରେନିଂ ହେବ ଆଉ ସେହି ସିମିଲାର ସିଡ୍ୟୁଲରେ ମଧ୍ୟ କାମ କରାଯିବ। 22ଟି ଟିମ୍ ଗଠନ ହେଇଛି, 52ଟି ସେଗମେଣ୍ଟ ରହୁଛି। ଆଉ ପ୍ରଥମ ଥର ପାଇଁ ଆମେ ଏଟାକୁ ମୋବାଇଲ ଆପ୍ଲିକେସନ୍ ପଲିଗନ୍ ସର୍ଚ୍ଚ, ଯେଉଁଟା NTC ଆଉ WI tiger cell ତରଫରୁ ତିଆରି ହେଇଛି, ଆଉ ଷ୍ଟାଫ୍ଙ୍କର ମଧ୍ୟ ଗୋଟେ ରାଉଣ୍ଡ ଟ୍ରେନିଂ ହେଇଯାଇଛି ସୁନ୍ଦରବନରେ, ସେଇ ଉପରେ ଆମେ ଚେଷ୍ଟା କରିବୁ ଏଇଥରକ ପଲିଗନ୍ ସର୍ଚ୍ଚ ମାଧ୍ୟମରେ ମଧ୍ୟ କୁମ୍ଭୀରର ଗଣନାରେ ତାକୁ ୟୁଜ୍ କରିବା ପାଇଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଅଛନ୍ତି। ରଶ୍ମିକାନ୍ତ, ଆଜିଠାରୁ କୁମ୍ଭୀର ଗଣନା କେତେ ଦିନ ପର୍ଯ୍ୟନ୍ତ ଗଣନା କରାଯିବ, ଭିତରକନିକା କେତେ ଦିନ ବନ୍ଦ କରାଯିବ ଏବଂ ଗଣତି ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ହଁ ଶକ୍ତି, ପ୍ରତିବର୍ଷ ଭିତରକନିକାରେ ଜାତୀୟ କୁମ୍ଭୀର ଗଣନା ପାଇଁ ଜାତୀୟ ଉଦ୍ୟାନ ବନ୍ଦ ରହିଥାଏ। ଯେହେତୁ ବର୍ତ୍ତମାନ ପର୍ଯ୍ୟଟକ ମାନଙ୍କ ପାଇଁ ଆଜିଠାରୁ ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହା ଭିତରକନିକା ପର୍ଯ୍ୟଟକ ମାନଙ୍କ ପାଇଁ ବନ୍ଦ ରହିବ। ଏହି ବଉଳା କୁମ୍ଭୀର ଯେହେତୁ ବଉଳା କୁମ୍ଭୀର ମାନଙ୍କ ପାଇଁ ଚଳିତ ବର୍ଷ 4ରୁ 5 ତାରିଖ 2 ଦିନ ଧରି ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରଥମେ ଗଣନାକାରୀ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ଦିଆଯିବା ପରେ ସେମାନଙ୍କର 6 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଗଣନା କରାଯିବ। 22ଟି ଟିମ୍ ଓ 52ଟି ସେଗମେଣ୍ଟ କରାଯାଇଛି। ସେମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯିବ, ଯିଏକି ପର୍ଯ୍ୟଟକ ମାନଙ୍କ ପାଇଁ ଭିତରକନିକା ଇକୋ ଯେହେତୁ ଇକୋ ରିଟ୍ରିଟ୍ ଚାଲିଛି, ଇକୋ ରିଟ୍ରିଟ୍ ପର୍ଯ୍ୟଟକ ମାନଙ୍କ ପାଇଁ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରଖାଯାଇଛି। ଯେଉଁମାନେ ଚାହିଁବେ, ଯେଉଁ ପର୍ଯ୍ୟଟକ ମାନେ ଚାହିଁବେ ଏ ପ୍ରଶିକ୍ଷଣରେ ଭାଗ ନେବା ପାଇଁ, ସେମାନେ ମଧ୍ୟ ଭାଗ ନେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ମହାନ୍ତି ଥିଲେ ପଟ୍ଟାମୁଣ୍ଡାଇ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।